ସଂସାରରେ ଯେତେ ବାପା ମା ଅଛନ୍ତି, ସମସ୍ତେ ଖୋଜନ୍ତି ପୁଅଟିଏ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ସ୍ତ୍ରୀଟିକୁ ଆଣନ୍ତି ପୁଅଟିଏ ପାଇବା ପାଇଁ। ଆଉ ଗୋଟେ କଥା ମନେ ରଖନ୍ତୁ, ବାପା ମାଆଙ୍କର ଯେତିକି ବଡ଼ ପୁଅ, ବଡ଼ ଝିଅ, ଏମାନେ ହେଉଛନ୍ତି ଧର୍ମଜ। ବାପା ମାଆଙ୍କର ଧର୍ମରୁ ଏମାନଙ୍କର ସୃଷ୍ଟି। ତେଣୁ ଅଧିକାଂଶ ବାପା ମା ବାପାଙ୍କର ଗୁଣ ବଡ଼ ଛୁଆ ପାଖରେ ରହିଥାଏ। ବାପାଙ୍କର ଚରିତ୍ର, ବାପାଙ୍କର ଚାଲିଚଳନ, ବାପାଙ୍କର ପ୍ରକୃତି ଏସବୁ ବଡ଼ ଛୁଆଙ୍କ ପାଖରେ ରହିଥାଏ କିଛି ଅଂଶରେ। ଆପଣମାନେ ପରୀକ୍ଷା କରନ୍ତୁ। କିନ୍ତୁ ଶାସ୍ତ୍ର କହେ, ପୁତ୍ରାର୍ଥେ କ୍ରିୟନ୍ତେ ଭାର୍ଯ୍ୟା। ଆମେ ବିବାହ କରନ୍ତି, ସ୍ତ୍ରୀଟିକୁ ଘରକୁ ଆଣନ୍ତି କ'ଣ ପାଇଁ? ପୁଅଟିଏ ହଉ। କେହି ଝିଅ ଖୋଜେନି, ସମସ୍ତେ ପୁଅ ହିଁ ଖୋଜନ୍ତି। କିନ୍ତୁ ଆଜ୍ଞା, ଝିଅର ମହତ୍ତ୍ୱ ଅଧିକ ଅନେକ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ପୁଅକୁ ଏଇଥିପାଇଁ ଖୋଜନ୍ତି, ପୁତ୍ର ପିଣ୍ଡ ପ୍ରଦାୟକ। ପୁଅଟିଏ ହେଲେ ସିଏ ଆମକୁ ପିଣ୍ଡ ଦେବ। ଆଜ୍ଞା, ପିଣ୍ଡ ପାଇବା ପାଇଁ ପୁଅ ଦରକାର। ଶାସ୍ତ୍ର କହିଲା, ଆପଣ ମଲା ପରେ ଆପଣ ପିଣ୍ଡ ପାଉଛନ୍ତି କି ନାହିଁ, ସେ କଥାଟା ସତ୍ୟତା କିଏ କହିବ? ଯେଉଁଟାରେ କିଛି ନିଶ୍ଚିତତା ନାହିଁ, ତା ପାଇଁ ପୁଅର ବି ଆବଶ୍ୟକତା ନାହିଁ। ଲୋକମାନଙ୍କର ତିନିଟା ପୁଅ, ଚାରିଟା ପୁଅ, ବୁଢ଼ା ବୁଢ଼ୀ ବୁଢ଼ା କାଳରେ ନିଜେ ରୋଷେଇ କରି ଗଣ୍ଡେ ଖାଉଛନ୍ତି। କ'ଣ ମୂଲ୍ୟ ସେ ପୁଅରେ? ଚିନ୍ତା କରନ୍ତୁ ଆଜ୍ଞା। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଆମ କଥାରେ କିଛି ଲୋକଙ୍କୁ ଆଘାତ ଲାଗିପାରେ, କିନ୍ତୁ ଲାଗୁ ପଛେ ଶୁଣନ୍ତୁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରଦାୟକ। ପୁଅଟିଏ ଜନ୍ମ ହେଲେ ପିଣ୍ଡ ଦେବ, ମୁଁ ମଲା ପରେ ମୋ ମୁହଁରେ ନିଆଁ ଦେବ, ମରିଗଲା ପରେ ମୋତେ କାନ୍ଧେଇକି ମଶାଣିକୁ ନେଇକି ଯିବ, ଏଇଆ ନା? ଗୋଟିଏ ପୁଅ ବଦଳରେ ଆପଣଙ୍କୁ ସଂସାରଟାକୁ ପୁଅ ଦୃଷ୍ଟିରେ ଦେଖନ୍ତି, ଆପଣ ମଲା ବେଳକୁ ପରେ ସଂସାରକୁ ସାରା ଆପଣ ଠିଆ ହେଇଥିବେ। କିନ୍ତୁ ନା, ଶାସ୍ତ୍ର କହେ ଆଉ ଗୋଟେ କଥା, ପୁତୁ ନାମକ ନର୍କ କୁଣ୍ଡରୁ ପୁଅ ଉଦ୍ଧାର କରେ। ଗୋଟେ ପଦ ନାହିଁ, ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ, କିନ୍ତୁ ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ। ଗାଉଁଲି ମା ମାନେ ଢଗ କହନ୍ତି, ପୁଅ ଯଦି ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚିବୁ, ପୁଅ ଯଦି ଅଯୋଗା ଧନ କାହିଁ ପାଇଁ ସଞ୍ଚିବୁ। ଭାଇ ନାଇଁ, ଭାଗବତ କହେ ପୁଅ ହେଉଛନ୍ତି ତିନି ପ୍ରକାରର: ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର। ପୁତ୍ର ଭାଗବତ କହେ ଉତ୍ତମ ପୁତ୍ର କିଏ? ସିଏ ଯିଏ ବାପା ନ ମାଗିବା ପୂର୍ବରୁ। ଉତ୍ତମ ପୁତ୍ର କିଏ? ଉତ୍ତମ ପୁତ୍ର ସିଏ ଯିଏ ବାପା ନ ମାଗିବା ପୂର୍ବରୁ ତାଙ୍କ ପାଖରେ ଜିନିଷ ପହଞ୍ଚେଇ ଦିଏ ଏବଂ ଆଜ୍ଞା ପାଳନକାରୀ। ବାପା ପାନ ଖାଆନ୍ତି, ପାନ ସରିଯାଇଛି, ବାପା ନ ମାଗିବା ପୂର୍ବରୁ ଯିଏ ପାନଟି ନେଇ ଦେଇଦିଏ, ଇଏ ହେଉଛି ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ବାପା କହିବା ପାନ ସରିଯାଇଛି, ପାନ ଆଣିକି ଦେ ମୋତେ, ପୁଅ ଯାଇକି ଆଣିକି ଦେବ, ଇଏ ହେଉଛି ମଧ୍ୟମ ପୁତ୍ର। କହିଲା ପରେ ଯିଏ ଆଣିକି ଦିଏ। ଅଧମ ପୁତ୍ର କିଏ? ଆରେ ବାପା, ପାନ ସରିଯାଇଛି, ପାନ 2 ଖଣ୍ଡ ଆଣିଦିଅନ୍ତୁନି। ହଁ, ଏ ଗୋଟେ ଟିଭିରେ କ୍ରିକେଟ୍ ମ୍ୟାଚ୍ ଦେଉଛି, ତୁମର ପାନ ଖାଇବା ଗୋଟେ ଅପେକ୍ଷା କରିପାରୁନ, ମୁଁ ଯାଇପାରିବିନି। ଏମାନଙ୍କୁ କହନ୍ତି ଅଧମ ପୁତ୍ର। ଆକୁ ସିନା ଭାଗବତ କହିଲା, ଉପନିଷଦ କହୁଛି ଅଲଗା। କ'ଣ ପାଇଁ? ଉପନିଷଦ କହେ ପୁଅ ହେଲେ ଚାରି ପ୍ରକାରର। ଏକ, ଶତ୍ରୁପୁତ୍ର। ଦୁଇ, ଅରୁଣାନୁବନ୍ଧୀ ପୁତ୍ର। ତିନି, ଉଦାସୀନ ପୁତ୍ର।
4, ସେବକ ପୁତ୍ର। ଏଇ ଚାରି ପ୍ରକାରର ପୁତ୍ର। ପ୍ରଥମେ ହେଲା ଶତ୍ରୁପୁତ୍ର। ଶତ୍ରୁପୁତ୍ର ମାନେ ଆପଣଙ୍କର ପୂର୍ବ ଜନ୍ମରେ କେହି ଜଣେ ଆପଣଙ୍କର ବିରାଟ ଶତ୍ରୁ ଥିଲା, ଯିଏକି ଚେଷ୍ଟା କରେ ଆପଣଙ୍କୁ ଖାଲରେ ପକାଇବା ପାଇଁ, ଆପଣ ନଷ୍ଟ ହୋଇଯାଆନ୍ତୁ, ଆପଣଙ୍କର ଧନ ସମ୍ପତ୍ତି ନଷ୍ଟ ହୋଇଯାଉ, ଆପଣ ଖାଲରେ ପଡ଼ନ୍ତୁ। ଯେ ସବୁବେଳେ ଚିନ୍ତା କରୁଥିଲା କିନ୍ତୁ କରିପାରୁନଥିଲା। ଯିଏ ଯେଉଁଟା ଭାବେ, ଯାହା କଥା ଭାବେ, ତାହାରି ରୂପ ନେଇ ଜନ୍ମ ହୁଏ ନା। ତେଣୁ ପୂର୍ବ ଜନ୍ମର ନିରାଟ ସତ୍ୟ ଏ ଜନ୍ମରେ ପୁଅ ରୂପରେ ଜନ୍ମ ହୁଏ। ସେ କ'ଣ କରେ? ଶତ୍ରୁପୁତ୍ର ଧନ ସମ୍ପତ୍ତି ଉଡ଼େଇବ ଉଡ଼େଇବ, ତା ସାଙ୍ଗରେ। ଦ୍ୱିତୀୟ, ଋଣାନୁବନ୍ଧୀ ପୁତ୍ର। ଋଣାନୁବନ୍ଧୀ ପୂର୍ବ ଜନ୍ମରେ ଯିଏ ଆପଣଙ୍କର ପାଖରୁ ଋଣ ନେଇଥିବ, କରଜ ନେଇଥିବ, ସୁଝି ନଥିବ, ଏ ଜନ୍ମରେ ସିଏ ପୁଅ ହେଇକି ଜନ୍ମ ହେବ ଏବଂ ବାପା ମାଆଙ୍କର ଋଣ ଶୁଝିବ। ବହୁତ ଭଲ ପାଏ ସେ ଋଣାନୁବନ୍ଧୀ ପୁତ୍ର ଯିଏ, ସେ ବହୁତ ଭଲ ପାଏ ତା ବାପା ମାଆଙ୍କୁ। ବାପାଙ୍କର ଟିକିଏ ବି ଯେମିତି ଅସୁବିଧା ହେବନି, ସେଇଆ ସେ ଚାହିଁଥିବ। ସବୁବେଳେ ବାପା ମାଆଙ୍କ କଥା ହିଁ ଭାବୁଥାଏ। ସିଏ ହେଉଛି ଋଣାନୁବନ୍ଧୀ ପୁଅ। ପୂର୍ବ ଜନ୍ମରେ ଋଣ କରିଥିଲା, ଏ ଜନ୍ମରେ ସୁଝୁଛି, ବାସ୍, ଋଣାନୁବନ୍ଧୀ ପୁତ୍ର। ତୃତୀୟ, ଉଦାସୀନ ପୁତ୍ର। ଉଦାସୀନ ପୁତ୍ର ମାନେ ଏମିତି କିଛି ପୁଅ ଅଛନ୍ତି, ଦେଖନ୍ତୁ, ଅର୍ଥ ନିଜେ କିଛି କରିବନି, ଜୀବନ ସାରା କିଛି କରିବାର ନାହିଁ। ବାପା ଅଛନ୍ତି, ବାପା ଅଛନ୍ତି, ବଞ୍ଚିଛନ୍ତି, ବାପା ବିବାହ କରିଦେଲେ, ମୋ ସ୍ତ୍ରୀଟି ପଳେଇ ଆସିଲା, ବାପା ବି ପୋଷିବେ, ମୋ ଛୁଆ ପିଲା ହେଲା, ତାଙ୍କୁ ବି ପୋଷିବେ। ଜୀବନ ସାରା କିଛି ବି କରିବାର ନାହିଁ। ମୋ ଛୁଆ ପିଲା ହେଲା, ସେମାନଙ୍କ କଥା ବି ବାପା ହିଁ ବୁଝିବେ। କେବଳ ବାପାଙ୍କ ଧନ ଖାଇ ଖାଇ, ଏମାନଙ୍କ ବାପାଙ୍କ ଧନ ଖାଇ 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 କରିବାଟା ମୂର୍ଖ। ଏମାନଙ୍କୁ କୁହନ୍ତି ଉଦାସୀନ ପୁତ୍ର। ଏମାନଙ୍କୁ କେବଳ ବାପାଙ୍କ ଧନ ଖାଇ ଖାଇ ରୁହନ୍ତି। ଚତୁର୍ଥ ହେଉଛନ୍ତି ସେବକ ପୁତ୍ର। ସେବକ ପୁତ୍ର ମାନେ ତାରି କଥା କହିବି, ଯିଏ ଜୀବନ ସାରା କେବଳ ବାପା ମାଆଙ୍କର ମୂର୍ତ୍ତିକୁ ହୃଦୟରେ ଧାରଣ କରେ ଏବଂ ବାପା ହିଁ ଦେବତା, ମା ହିଁ ଦେବୀ, ଏହି ଗୋଟିଏ କଥା ମୁଣ୍ଡରେ ଜ୍ଞାନ କରେ, ତାକୁ କହନ୍ତି ସେବକ ପୁତ୍ର। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।